କବିସୂର୍ଯ୍ୟନଗର ମାଟି, ଯାହା ସମଗ୍ର ଓଡ଼ିଶାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଆଜି ସ୍ୱାଗତ ଜଣାଉଛି 4.5 କୋଟି ଜନତାଙ୍କର ସୁଖ ଦୁଃଖର ସାଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ସ୍ୱାଗତ କରୁଛି ଏଇ କବିସୂର୍ଯ୍ୟନଗର ମାଟି। ଗୋଟିଏ ହୁଳହୁଳି କରତାଳି ଦେଇ ଏ ହଲ୍କୁ ପ୍ରକମ୍ପିତ କରିବା। ସ୍ୱାଗତ କରିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ। ସ୍ୱାଗତ କରିବା ଆମର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ। ସ୍ୱାଗତ କରିବା ଆମର ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟଙ୍କୁ। ସ୍ୱାଗତ ଜଣାଇବା ଆମର ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଏବଂ ସ୍ୱାଗତ ଜଣାଇବା ଆମର ସଚିବ 5T ମହୋଦୟଙ୍କୁ। କବିସୂର୍ଯ୍ୟନଗର ମାଟି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ କରିବା ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ 11ଟି ବ୍ଲକରୁ ଆସିଥିବା ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶାର ବିକାଶ ପୁରୁଷ, ନବୀନ ଓଡ଼ିଶାର ନୂତନ ବିନ୍ଧାଣୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସଦା ସର୍ବଦା ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ କରି ଆସିଛନ୍ତି। ଆମେ ପ୍ରବାଦ ପୁରୁଷଙ୍କୁ ଦେଖିଥିଲେ, ଆମକୁ ସୁଯୋଗ ଦେଇଥିଲେ। 1997 ମସିହାରେ ମୁଁ ଗୋଟେ ସୁଯୋଗ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସାଂସଦ ଭାବରେ ଆସିଥିଲେ। ସେତେବେଳେ କାମ କରିବାଠୁ ଆରମ୍ଭ କରି ଆଜି ଏ ବିକାଶର ଓଡ଼ିଶାରେ ବିଧାୟିକା ଭାବରେ ଆପଣଙ୍କ ପାଖରେ ଛିଡ଼ା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏଇ ବିକାଶ ଧାରାରେ ମୋତେ ସାମିଲ କରିଥିବାରୁ। ବିକାଶ ହେଇଛି ଆମର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SHG ମା ମାନେ, ଯେଉଁମାନେ ଦିନେ ଘରର ଜଣଙ୍କର ଝିଅ ଥିଲେ, ଜଣଙ୍କର ମା ଥିଲେ, ଜଣଙ୍କର ବୋହୂ ଥିଲେ, ସେ ଆଜି ପରିଚିତ ପାଇଛନ୍ତି, ଏ ସମାଜରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ସ୍ୱାଧୀନତା ପାଇଛନ୍ତି, ଅର୍ଥନୈତିକ ସ୍ୱାଧୀନତା, ନିଷ୍ପତ୍ତି ନେବାର ଅଧିକାର ପାଇଛନ୍ତି। ଇଏ ସବୁଠାରୁ ବଡ଼ ଉପହାର ସମାଜ ପ୍ରତି। ଯେଉଁଠି ମହିଳାଙ୍କୁ ସମ୍ମାନ ଦିଆଯାଏ, ଯେଉଁଠି ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛେ, ସେଇ ରାଜ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ 70 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛେ ଏବଂ ତାଙ୍କୁ ସେବା ଯୋଗାଉଛେ, ପ୍ରତିବଦଳରେ ସେମାନେ ଆମ ସମାଜକୁ ଅନେକ କିଛି ଦେଇଛନ୍ତି। 2000 କୋଟି, 20,000 କୋଟି ବଜେଟ୍ 2000 ମସିହାରେ ଥିଲା, ଆଜି ପହଞ୍ଚିଛି ଏଇ ବିକାଶ 2,30,000 କୋଟିରେ, ଯେଉଁଥିରେ କି ମହିଳାଙ୍କ ପାଇଁ ସାମିଲ ହେଇଛି 2500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବଜେଟ୍। ମା ମାନେ ଗୋଟେ ହୁଳହୁଳି ହେଇଯାଉ ନିଜ ପାଇଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ଗମନାଗମନ କ୍ଷେତ୍ରରେ କହିବା, ଆମେ ସ୍କୁଲ କଥା କହିବା, ଏ ସବୁ କ୍ଷେତ୍ରରେ ଆମେ ଯେଉଁ ପାରଙ୍ଗମତା ଦେଖେଇଛେ, ସେଥିମଧ୍ୟରେ ଆମକୁ ଯେଉଁ ପାନୀୟ ଜଳର ଉପହାର ମଧ୍ୟ ଦେଇଛନ୍ତି। ଆଜି କବିସୂର୍ଯ୍ୟନଗରରେ 30 ବେଡେଡ଼ ହସ୍ପିଟାଲର ମଧ୍ୟ ଯୋଜନା ସାର୍ କରିସାରିଛନ୍ତି, କୋଦଳାକୁ ଦେଇଛନ୍ତି ଆମ ହସ୍ପିଟାଲ। ଅନେକ କିଛି କାର୍ଯ୍ୟକ୍ରମ ଭିତରେ ଆମେ 5T ସ୍କୁଲର ଉନ୍ନତି ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି ଏବଂ ସବୁଠାରୁ ଯୋଜନା ରହିଛି ଆଗକୁ ଯେ ଆମର ସ୍କୁଲ ତ ହେଲା, ଆମ ସ୍କୁଲରେ ପିଲାମାନେ ପାଠ ପଢ଼ିବେ, କିନ୍ତୁ ସ୍କୁଲ ଯିବା ପାଇଁ ଯେଉଁ କମ୍ୟୁନିକେସନର ବ୍ୟବସ୍ଥା, ତାହା ମଧ୍ୟ ଆଗାମୀ ଦିନରେ ପ୍ରତ୍ୟେକ ଗାଁକୁ ଆମର ସରକାରଙ୍କର ଗାଡ଼ି ଗଡ଼ିବ। ଆମ ଛୁଆ ଯିବେ ସ୍କୁଲକୁ, ଆମର ପେସେଣ୍ଟମାନେ ଯିବେ ହେଡ଼କ୍ୱାର୍ଟରକୁ ଟ୍ରିଟମେଣ୍ଟ ପାଇଁ। ସବୁ କ୍ଷେତ୍ରରେ ଉନ୍ନତି, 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 ଏ ଯେଉଁ ବିକାଶର ଧାରା ଚାଲିଛି ଗଞ୍ଜାମ ଜିଲ୍ଲାରେ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛେ। ଏ ବିକାଶର ଧାରା ଓଡ଼ିଶାର ଶୀର୍ଷରେ ପହଞ୍ଚିବ। ଆପଣମାନେ ଗତ ମାର୍ଚ୍ଚ 5ରେ ବିଜୁ ବାବୁଙ୍କର ଜୟନ୍ତୀରେ ଦେଖିଥିଲେ, ଆମର ବିମାନ ଉଡ଼ିଥିଲା ଏବଂ ଏପ୍ରିଲ 17ରେ ଦେଖିବେ ଅନେକ ସ୍ଥାନକୁ ବିମାନ ଉଡ଼ିବ। ଆମେ ଗଞ୍ଜାମବାସୀ ସେଥିରେ ମଧ୍ୟ ବହୁ ଆଗକୁ ଯାଇଛେ। ଆମେ ଗଞ୍ଜାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଗର୍ବ ଅନୁଭବ କରୁଛେ, ସେଇ ଗର୍ବ ଆମେ ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିବଦଳରେ ସବୁ କ୍ଷେତ୍ରରେ ଦେଇଛନ୍ତି ଆମକୁ ଅନେକ ସୁବିଧା ସୁଯୋଗ। କଲେଜ କଥା କୁହାଯାଉ, କଲେଜରେ ମଧ୍ୟ ଭିତ୍ତିଭୂମିର ବିକାଶ ପାଇଁ ଅନେକ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଆଜିର ଏଇ ଜନସାଧାରଣ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛୁ ସାର୍। ସବୁ ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ଚିରଋଣୀ ଆପଣଙ୍କ ପାଖରେ। ଏବଂ ମହିଳାମାନଙ୍କର ଯେଉଁ ଆଶା ଭରସା ରହିଥିଲା, ପ୍ରତ୍ୟେକଟି ଘରେ ଯେଉଁ ପଟା ନଥିଲା, ଆଜି ପଟା ମଧ୍ୟ ଆପଣମାନେ ପାଇବେ। ଏ ସବୁ କ୍ଷେତ୍ରରେ ଯେଉଁ ରିମାର୍କେବୁଲ୍ ଡେଭଲପମେଣ୍ଟ ହେଇଛି, ଆମେ ଗଞ୍ଜାମବାସୀ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାର୍। ଆଗାମୀ ଦିନରେ ଏହି ବିକାଶ ଆହୁରି ଶୀର୍ଷରେ ଛୁଇଁବ। ଆସନ୍ତୁ ମିଳିମିଶି ଏ ବିକାଶର ଧାରାକୁ ଆହୁରି ଆଗକୁ ବଢ଼ାଇବା। ପୁଣି ଥରେ ମୁଁ ବହୁତ ସ୍ୱାଗତ ଜଣାଇକି, ଗୋଟେ ପ୍ରକମ୍ପିତ ହୁଳହୁଳି ସହିତ ସ୍ୱାଗତ ଜଣାଇକି ମୋ ସ୍ୱାଗତ ଭାଷଣକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।